ବଡ଼ ରାମଦୋଳି ଦେଖୁ। ବି ବସିପାରିବି, ମୁଁ ବି ବସିପାରିବି ନା କଣ? ଟାଇମ୍ରେ ଜଣାପଡ଼ିଲା, ତା ବାବା ବହୁତ ମୋତେ ଗାଳି ଦେଲେ। ତେଲୁଗୁ ମାନେ ଯେମିତି ବନାନ୍ତି, କୁନ୍ଦୁଡ଼ିକୁ ବନାନ୍ତି, ସେମିତି ହିଁ ବନେଇବି। ନମସ୍କାର, ଜୟ ଜଗନ୍ନାଥ। ଲାଡ଼ୋ ଫ୍ୟାମିଲି ଏକ୍ସପ୍ରେସର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ମୁଁ ରେଣୁ। ତ ଚାଲନ୍ତୁ, ଆଜିର ବ୍ଲଗଟି ଆରମ୍ଭ କରିବା। ଆମେ ମାନେ ବ୍ଲଗ ମୁଁ ଆରମ୍ଭ କରିଛି ସନ୍ଧ୍ୟା, ଏବେ ସନ୍ଧ୍ୟା କ'ଣ 8ଟା ବାଜିଲାଣି। ତ ଏବେ ଲାଡ଼ୋ ବାବା ଆସିକି ଫ୍ରେଶ୍ ହେଇସାରିଲେଣି, ଖାଇ ବି ସାରିଲେଣି। ତ ଆମେ ଏବେ ବାହାରୁଛୁ, ବାହାରକୁ ଟିକେ ବୁଲିବାକୁ ଯିବୁ। ତ ମୁଁ ବ୍ଲଗ୍ଟି ସେଥିପାଇଁ ଆରମ୍ଭ କରିଦେଲି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଆରମ୍ଭ କରିବା। ଆଗକୁ ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆପଣ ଦେଖନ୍ତୁ।
तेरा ना 4 से दोनों।
ଲାଡ଼ୋ ଆଉ ତା ବାବା ଏଠି ଛିଡ଼ା ହେଇଛନ୍ତି ବାହାର। ଆମେ ଯାଉଛୁ ଟିକେ ବାହାରକୁ। ତ ହବ ଯଦି ବାହାରେ ବି ଖାଇବା ପିଇବା କରିକି ଆସିବୁ, ରୋଷେଇ କିଏ କରିବ ଆଉ? ଦେଖିବା, ଚାଲନ୍ତୁ କ'ଣ କରୁଛୁ କ'ଣ। ଲାଡ଼ୋ କୋଉଠିକୁ ବୁଲେଇବାକୁ ନେଇକି ଯାଉଛନ୍ତି, ଟିକେ ଦେଖିବା ଆଗେ ଆଉ।
अरे
ତବେ ଏଇଠି ଆମର ଗୋଟେ ମେଳା ପଡ଼ିଛି, ମୁଁ ସେଇଠିକୁ ଆମେ ଆସିଛୁ ବୁଲିବାକୁ। ଦେଖାଉଛି, ଦେଖନ୍ତୁ। ହଁ, କେତେ ବଡ଼ ରାମଦୋଳି ଦେଖୁଛନ୍ତି ତ? କେତେ ବଡ଼ ରାମଦୋଳି! ଖାଲି ମାନେ ଛୁଆମାନଙ୍କ ପାଇଁ ବି ଏସବୁ ପଡ଼ିଛି ବସିବା ପାଇଁ। ଟ୍ରେନରେ ଟ୍ରେନ୍ ଅଛି। ଟ୍ରେନରେ ଏଇଥିରେ ମୁଁ ବି ବସିପାରିବି, ମୁଁ ବି ବସିପାରିବି ନା କ'ଣ?
ट्रेन पे बैठना है क्या? वो बंद है।
ବନ୍ଦ।
50 का बसा बसा नहीं बसा तू बसी कर।
ହଁ।
जा जा।
ଓକେ। ଆଜ୍ଞା।
रुको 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 रुको, एक मिनट।
देख कितनी।
ना बाबा, उसको डर लग रहा है। ଲାଡ଼ୋକୁ ଗାଡ଼ିରେ ବସେଇଲୁ, ସିଏ ତାର କାନ୍ଦିକି ପଳେଇ ଆସିଲା। ନା ନା, ବସିବିନି। ହଁ, ନା ବାବା, ରାମଦୋଳିରେ ବସିବାର ନାହିଁ, ମତେ ଡର, ମୁଁ ବସେନି। ନାଇଁ ନାଇଁ, ସେଥିରେ ବି ବସିବିନି ମୁଁ, କୋଉଥିରେ ଆଉ ବସିବିନି।
ତମେ ବସିବ କୋଉଥିରେ?
ହଁ, ବୁମ୍ ବୁମ୍ ବୁମ୍। ମତେ କୁହାହଉଛି, ନିଜେ ଦେଖିଲା ବେଳକୁ ଡର। ବାବା।
बूम बूम बूम। कैसे बाबा, कैसे गाड़ी चल रहे हैं? हनुमान जी, जय बजरंग बली करिए, जय बजरंग।
ଜୟ ହନୁମାନ।
जय हनुमान।
ତ ଏଇଠି ମତେ ଲାଡ଼ କହୁଛି କି ମମି, ଏଇଥିରେ ବସିବା ଆଉ ଏଇଥିରେ ଚାଲ ବସିବା। ମାନେ ସେଇଠି ସେତିକିରେ ବସିକି ସେ ଡରିଲା, ସେ ଗାଡ଼ିରେ ବସିବାକୁ ବି ଡରିଲା। ମତେ କହୁଛି ରାମଦୋଳିରେ ଚାଲ ବସିବା ବୋଲି। ଲାଡ଼ ଏଠି ବସିକି ପାଣିପୁରୀ ଖାଉଛି। ଆମେ ଗୋଟେ ଗୋଟେ ପ୍ଲେଟ୍ ଖାଇସାରିଲୁ, ଆମେ ଶୁଖା ଖାଇକି ପୁଣି ଖାଇବାକୁ ଯିବୁ ବାହାର।
ତ ସେଠି ଗୁପଚୁପ୍ ଖାଇସାରିବା ପରେ ଆମେ ଏବେ ଏଠି ପାଖରେ ଗୋଟେ
लैपटॉप पे भी नहीं डाला हूँ, बुक में भी एंट्री नहीं मारा हूँ, सब क्लोज कर दे।
ତ ଦେଖାଉଛି ଆପଣମାନେ, ଦେଖନ୍ତୁ।
314 315 कर 825 था ना, ठीक है। और ये होती कर दिया कितना? 2 500 510 है कुछ। हाँ, 8 बजे मंगाया था, 8 बजे। भाई नहीं है हमारे पास। राइस का ऊपर राइस ऑर्डर ले रहे थे लोग, कितना राइस हो गया देखना। हाँ।
କ'ଣ କ'ଣ ନେବୁ ବୋଲି ଭାବି ଭାବିକି ଆସିକି ମୁଁ ଏଠି ଘଣ୍ଟା ପାଖରେ ପହଞ୍ଚି ଯାଇଛି। ଗୋଟେ ଘଡ଼ି ଥିଲା, ସେଟା ଭାଙ୍ଗି ଯାଇଛି, ତ ସେଥିପାଇଁ ମୁଁ ଆଉ ଗୋଟେ ଘଡ଼ି ନେଇଯିବି ବୋଲି ଭାବୁଛି। ମୁଁ ଏଇଟା ହିଁ ଚଏସ୍ କରିଛି। ତା ବାବା ଆସିଲେ ପଚାରିବି, ଯଦି କହିବେ ତାହେଲେ ସେଇଟାକୁ ହିଁ ନେଇଯିବି। ଏଇଟା 470। ତ ଯେଉଁଟା ଦେଖୁଥିଲି, ମୁଁ ଆପଣଙ୍କୁ କହିଲି କି ଦେଖାଉଛି, ଘଡ଼ି ନେଇକି ଆସିଲି ବୋଲି। ଯେଉଁଟା ମୁଁ ବାଛିଥିଲି ସେଇଟା ଟିକେ କ୍ରାକ୍ ଥିଲା, ମୁଁ ଜାଣିନଥିଲି। ବିଲିଂ କଲା ଟାଇମ୍ରେ ଜଣାପଡ଼ିଲା। ତା ବାବା ବହୁତ ମୋତେ ଗାଳି ଦେଲେ।
ତାପରେ ଗୋଟେ ଆଉ ଗୋଟେ ଛୋଟଟେ ଯାଇକି ଏଇଟା ନେଇକି ଆସିଲେ। ପରେ କେତେବେଳେ ଦେଖିବା, ଗୋଟେ ବଡ଼ଟେ ଆଣିବା। ଆଉ ଘଣ୍ଟା ଦରକାର ଘରେ, ଆଉ କ'ଣ ଟାଇମ୍ ଦେଖିବା ପାଇଁ। ତ ଏବେ ଖାଇ ପିଇକି ଶୋଇବାକୁ ଆସିଲୁ। ତ ମର୍ଣ୍ଣିଂରେ ଆପଣମାନଙ୍କ ସହିତ କଥା ହେବି। ଟାଟା। ତ ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ମୁଁ ଏବେ ଉଠିକି ସବୁ କାମ ସାରିଲିଣି। ଲୁଗାପଟା କିଛି ଧୋଇବାର ଥିଲା, ତାକୁ ସବୁ ମୁଁ ମେସିନ୍ରେ ପକାଇ ଦେଇଛି। ତ ସେସବୁ ଅଲରେଡ଼ି ମୋର କାମ ହେଇଗଲାଣି। ଲାଡ଼ ତାର ବସିକି ଏଠି ଖେଳୁଛି, କିଚେନ୍ ସେଟ୍ ଧରିକି ଖେଳୁଛି ଆଉ ବସିକି ଟିଭିରେ ନଟିଆ କମେଡ଼ି ଦେଖୁଛି। ନଟିଆ ଦେଖେଇବି? ମୋତେ କହୁଛି ଭିଡ଼ିଓରେ ନଟିଆ ଦେଖା। ଓକେ। ତ ଏବେ ଲାଡ଼ ସହିତ ବହୁତ ଟାଇମ୍ ସ୍ପେଣ୍ଡ କରିକି ପଳେଇ ଆସିଲି। ବହୁତ ଟାଇମ୍ ହେଇଗଲାଣି, ଆସିକି 11:30 ବାଜିଲାଣି। ତ ରୋଷେଇ ଏତେ ପର୍ଯ୍ୟନ୍ତ କିଛି ଆରମ୍ଭ କରିନି। ଏବେ ଯାଉଛି ଭାତ ବସେଇବି, ତାପରେ ସାଧା ତରକାରୀ ନିଶ୍ଚିତ କରିବି। କାହିଁ ଆଜି ବୁଧବାର ଅଛି, ଫିର୍ ବି ସାଧା ତରକାରୀ, କାହିଁକିନା ଆମ ଗାଁରେ ମୁଁ ପୂର୍ବ ବ୍ଲଗ୍ରେ କହିଥିଲି କେହି ଜଣେ ମରିଯାଇଛନ୍ତି, ଯେଉଁଥିପାଇଁ ଆମେ ତାଙ୍କୁ ପାଳିଛୁ। ତ ସେଥିପାଇଁ ସାଧା ହିଁ ବନେଇବି। ତ ଚାଲନ୍ତୁ, ସାଧାରେ କ'ଣ ବନଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ସିମ୍ପଲ୍ ସା ହିଁ ରହିବ, ସେମିତି କିଛି ଇଏ ନାହିଁ। ତ ସିମ୍ପଲ୍ ସା ଖାଇବା ବନେଇବି। କ'ଣ ବନଉଛି ଆପଣ ଚାଲନ୍ତୁ ଦେଖନ୍ତୁ। ତେବେ ଏଇଠି ମୁଁ ଭଣ୍ଡା ଆଳୁ ତାକୁ କାଟିକି ରଖିଛି, ମାନେ ଅମୃତଭଣ୍ଡା। ଆଉ ଏଇଟା ହେଉଛି ବୁଟ ଡାଲି। ଏଇଟାକୁ ଡାଲମା ଟିକେ ବନେଇବି, ଲାଡ଼ ବି ଖାଇବା, ଆମେ ବି ଖାଇଦେବୁ। ଆଉ ତ ଲାଡ଼ ପାଇଁ ବି ହେଇଯିବ, ଆମ ପାଇଁ ବି ହେଇଯିବ, ସେଥିପାଇଁ ମୁଁ ଦୁଇଟାକୁ ଏଇଟାକୁ ବନଉଛି। ତ ଏବେ ଏଠି ମୁଁ ବୁଟ ଡାଲି, ଅମୃତଭଣ୍ଡା ଆଳୁ ତାକୁ ବସେଇ ଦେଇଛି କୁକର୍ରେ। ତ ଏବେ ଏଠି ଗୋଟେ ସିଟି ଲଗେଇକି ତା ସିଟି ବାହାର କରିକି ରଖିଦେଇଛି। ତ ଏଠି ମସଲା ଅଲରେଡ଼ି ମୁଁ କଷିଲିଣି। ତ ଡାଲମା ହେଇଗଲା। ଡାଲମା ହେଇସାରିଲା ପରେ ମୁଁ ଏବେ କୁନ୍ଦୁଡ଼ି କାଟିଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କୁନ୍ଦୁଡ଼ି ଏଠି କାଟିଛି। ଡାଲମା ହେଇସାରିବା ପରେ କୁନ୍ଦୁରି କାଟି ଦେଇଛି। ତାପରେ ଏଠି ମସଲା ବି ରେଡ଼ି କରିଛି, ଅଦା ରସୁଣର ପେଷ୍ଟ। ତେଲୁଗୁ ମାନେ ଯେମିତି ବନାନ୍ତି, କୁନ୍ଦୁଡ଼ିକୁ ବନାନ୍ତି, ସେମିତି ହିଁ ବନେଇବି। କୁନ୍ଦୁଡ଼ିର ମସଲାଟା ବନେଇବି ସେମିତି। ଆଉ ସେଇଟା ଖଟା ଖଟା ବି ସେମାନେ ବନାନ୍ତି, ସେମ୍ ସେମ୍ ପ୍ରୋସେସ୍ରେ ବନେଇବି। ଦେଖୁଛି ଫାର୍ଷ୍ଟ ଆମଚୁର ପାଉଡ଼ର ଅଛି କି ନାହିଁ, ନହେଲେ ତେନ୍ତୁଳି ଖଟା ଦେଲେ ବି ଚଳିବ। ତ ଚାଲନ୍ତୁ ବନେଇବା ଆଗ, କିନ୍ତୁ ଲାଡ଼କୁ ଏବେ ଖୁଏଇବି। ତ ଏବେ ଏଠି କୁନ୍ଦୁଡ଼ି ବନେଇବା ପାଇଁ କୁନ୍ଦୁଡ଼ି ଅଲରେଡ଼ି କାଟିଛି ଏମିତି, ମାନେ ଦେଖିପାରୁଥିବେ, ବଡ଼ ବଡ଼ ଟିକେ କୁନ୍ଦୁଡ଼ି ଥିଲା, ତାକୁ ଏମିତି ଚାରି ଫାଳ କରିଦେଇଛି। ଆଉ ଯେଉଁଟା ମାନେ ଛୋଟ ସାଇଜ୍ର ଥିଲା, ତାକୁ ଏମିତି ଦୁଇ ଫାଳ ଲେଖା କରିକି ରଖିଛି। ଆକୁ ଆଗ ସେମି ଫ୍ରାଏ କରିବା, ତାପରେ ହେଉଛି ବାକି ମସଲା ପକାଇବା। ମସଲାରେ ମୁଁ ଏଠି ଫାର୍ଷ୍ଟ ପିଆଜ ଆଉ କଡ଼ିପତା ନେଇଛି, ଏଇଟା ଭୃସଙ୍ଗ ପତ୍ର। ତାପରେ ଏଠି ମସଲା ପେଷ୍ଟରେ ବନେଇଛି ଅଦା, ରସୁଣ, ଜିରା, ଟମାଟୋ, ତ ଏଇସବୁ ବନେଇଛି। ହଁ, ବାସ୍ ସେତିକି। ଆଉ ତାପରେ ଏଇଠି ପାଣି ରଖିଛି। ପାଣିରେ ଗୋଟେ ଘୋଳ ବନେଇବି। ଘୋଳରେ ଫାର୍ଷ୍ଟ ଆମର ଲଙ୍କା, ହଳଦୀ, ଧଣିଆ ଗୁଣ୍ଡ, ଜିରା ଗୁଣ୍ଡ, ନାଇଁ, ଜିରା ତ ଅଲରେଡ଼ି ଏଥିରେ ପକେଇଛି, ଆଉ ଜିରା ଗୁଣ୍ଡ ପକେଇବିନି। ତ କିଚେନ୍ କିଙ୍ଗ ମସଲା ଆଉ ଗରମ ମସଲା, ବାକି ଏଠି ଚିକେନ୍ ମସଲା ରଖିଦେଇକି ଏବେ ଗରମ ମସଲା ଆଉ କିଚେନ୍ କିଙ୍ଗ ମସଲା, ଏଇ ଘୋଳ ଗୋଟେ ବନେଇବି। ଘୋଳ ବନେଇକି ସେଥିରେ ପକେଇବା, ମସଲାରେ ପକେଇବା। ମସଲାରେ ପକେଇକି ତାପରେ କୁନ୍ଦୁଡ଼ି ଯେଉଁ ସେମି ଫ୍ରାଏ କରିକି ରଖିଥିବା ନା, ତ ସେମି ତାକୁ ପୁଣି ପକେଇବା। କେଉଁଥିରେ? ତେଲରେ। ମୁଁ ଆପଣଙ୍କୁ ପ୍ରୋସେସ୍ କହିଦେଉଛି, ମାନେ ଧୀରେ ଧୀରେ, ମୁଁ ଜାଣିପାରୁନି କେମିତି କ'ଣ ତାକୁ ଏକ୍ସପ୍ଲେନ୍ କରିବି। ତ ମୁଁ ଧୀରେ ଧୀରେ କହୁଛି ଆଉ କରୁଛି, ଆପଣମାନେ ଦେଖନ୍ତୁ। ତ କୁନ୍ଦୁରି ଏଠି ଫ୍ରାଏ ହେବା ପାଇଁ ରଖିଦେଇଛି। ହାଲକା ଫ୍ରାଏ କରିବି, ତାପରେ ବାହାର କରିବି। ବାହାର କରିକି ଏଠି ବି ଘୋଳ ବନେଇ ଦେଇଛି, ଯେଉଁ ମସଲାର ଘୋଳ ଯେମିତି ଆପଣମାନଙ୍କୁ କହିଲି, ସବୁ ମସଲାରୁ ଟିକେ ଟିକେ, ମାନେ ଅଧା ଅଧା ଚାମଚ ଅଧା ଚାମଚ, ମାନେ ମୋ ଚାମଚଟା ଦେଖିପାରୁଥିବେ, ଏମିତିକା ଚାମଚ। ତ ଏଇଥିରେ ମୁଁ ଅଧା ଚାମଚ ଅଧା ଚାମଚ ସବୁ ମସଲା ଗୋଳେଇଛି। ଆମଚୁର ପାଉଡ଼ର ବି ଏଥିରେ ପକେଇଛି। ଯଦି ଆପଣଙ୍କ ପାଖରେ ଆମଚୁର ପାଉଡ଼ର ନାହିଁ, ତାହେଲେ ଆପଣ ଆମର ତେନ୍ତୁଳି ଖଟା ବି ତାକୁ ଅଳ୍ପ ଟିକେ ଭିଜେଇକି ସେଥିରେ ଦେଇପାରିବେ। ଠିକ୍ ଅଛି।
ତ ଏବେ ଫ୍ରାଏ ହେଇଗଲାଣି ଅଲରେଡ଼ି। ତ ଚାଲନ୍ତୁ ଆମେ ଏବେ ବନେଇବା ତେଲୁଗୁ ଷ୍ଟାଇଲରେ ଦୋଣ୍ଡାକାଇ କୁହନ୍ତି, ଆକ୍ଚୁଆଲି କୁନ୍ଦୁରିକୁ ଦୋଣ୍ଡାକାଇ କୁହନ୍ତି ତେଲୁଗୁରେ। ତ ଚାଲନ୍ତୁ ବନେଇବା ଦୋଣ୍ଡାକାଇ କରି। ଅଲରେଡ଼ି ଫ୍ରାଏ ହେଇଗଲା, ଅଧା ଫ୍ରାଏ ହେଇଗଲା। ତ ଏବେ ଏଠି ମୁଁ କ'ଣ କରିବି ନା, ସୋରିଷ ଫାଷ୍ଟ ପକାଇବି। ସୋରିଷ ଆଉ ଶୁଖିଲା ଲଙ୍କା, ପିଆଜ, ସରି, ଶୁଖିଲା ଲଙ୍କା ପରେ ଭୃସଙ୍ଗ ପତ୍ର, ପିଆଜ ତାପରେ ପକାଇବା। ଚାଲନ୍ତୁ। ତ ଏଇଠି ପିଆଜ ଭଲସେ ହେଇଗଲା ପରେ ତ ମୁଁ ଏଠି ମସଲା ଯାହା ବି ଥିଲା ମୋ ପାଖରେ, ମାନେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ସେ ମସଲାଟାକୁ ପକାଇ ଦେଇଛି। ଟମାଟୋ, ଅଦା, ରସୁଣ ଆଉ ଜିରାର ପେଷ୍ଟ ଗୋଟେ ବନେଇଥିଲି ଯେଉଁ, ସେଇଟା ପକାଇ ଦେଇଛି। ଆଉ ଯେଉଁ ଘୋଳଟା ବନେଇଥିଲି ତାକୁ ବି ପକାଇଛି। ଆପଣମାନଙ୍କ ପାଖରେ ଯଦି ଆମଚୁର ପାଉଡ଼ର ନଥିବ, ତାହେଲେ ଆପଣମାନେ ଯଦି ପକାଉଛନ୍ତି, ତେନ୍ତୁଳି ପକାଉଛନ୍ତି, ତାହେଲେ ତାକୁ ପରେ ପକାଇବେ। ତେନ୍ତୁଳି ଖଟାଟା ନା, ତ ପରେ ପକାଇବେ। ଏବେ ଏଠି ମସଲା ମୋର ଅଲରେଡ଼ି ହେଇ ଆସିଲାଣି। ଏଥିରୁ ବି ତେଲ ବି ବାହାରିବା ଷ୍ଟାର୍ଟ ହେଇଗଲାଣି, ଦେଖିପାରୁଥିବେ ତେଲ ବି ରିଲିଜ୍ ହେଉଛି। ତ ଏବେ ଏଥିରେ ମୁଁ କୁନ୍ଦୁଡ଼ି ପକାଇବି। କୁନ୍ଦୁଡ଼ି ପକାଇକି ତାକୁ ମିକ୍ସ କରିବି ଆଉ ଜଷ୍ଟ ଟିକେ ହାଲକା ପାଣି ଦେବି। ତ ଏଇଠି କୁନ୍ଦୁଡ଼ି ଏବେ ପକାଇକି ମସଲା ସହିତ କଷିଲି। ହାଲକା କଷି ସାରିଲା ପରେ ତାପରେ ଟିକେ ପାଣି ଦେଇଦେଇଛି, ଦେଖିପାରୁଥିବେ। ତ ଏଇଟା ଭଲସେ ଏବେ ଢାଙ୍କି ଦେବି ଆଉ ସିମ୍ କରିଦେବି। ସେ ସିଝିବ କୁନ୍ଦୁଡ଼ି ଆଉ ମସଲା ଭଲସେ ହେଇଗଲା ପରେ ତାପରେ ବାହାର କରିକି ଦେଖେଇବି ଆପଣଙ୍କୁ କେମିତି ସେଇଟା, ମାନେ ତାର ଫାଇନାଲ୍ କେମିତି ରହୁଛି ଲୁକ୍ଟା, ଆପଣମାନଙ୍କୁ ଦେଖେଇବି। ତ ଏବେ ଏଇଠି ଦେଖିପାରୁଥିବେ, ସରି, ଭେଣ୍ଡି କହୁଛି ତ, କୁନ୍ଦୁଡ଼ିର ତ ପୁରା ରେଡ଼ି ହେଇଯାଇଛି ମସଲା। କୁନ୍ଦୁଡ଼ି ମସଲା ଖଟା ଦିଆ ହେଇକି ବନା ହେଇଛି। ତ ଦେଖିପାରୁଥିବେ, କଲର୍ ଏଥିରେ କିଛି ଆବଶ୍ୟକ ନାହିଁ। ମସଲା ଯେଉଁ ହେଇଛି ସେଇଟା ହିଁ ବହୁତ ଟେଷ୍ଟ ଲାଗିବ। କୁନ୍ଦୁଡ଼ି ସହିତ ମସଲାଟା ଟିକେ ଖାଇଲେ ଖଟା ଖଟା ଟିକେ ଲାଗିବ, ତ ସେଇଟା ହିଁ ବହୁତ ଟେଷ୍ଟ, ଖଟା ଖଟା ଟିକେ ସ୍ପାଇସି ଏମିତି। ତ ଆପଣମାନେ ବି ଏଇଟାକୁ ବନାନ୍ତୁ ଆଉ ମୋ ସହିତ ସେୟାର ବି କରନ୍ତୁ କି ଆପଣଙ୍କୁ କେମିତି ଲାଗୁଛି। ଆଉ ଯଦି ବି ଆପଣ ଜାଣିବା ପାଇଁ ଚାହୁଁଛନ୍ତି କେମିତି କ'ଣ, ପୁରା ଭିଡ଼ିଓ ଆପଣ ଦେଖନ୍ତୁ, ଦେଖିଲେ ଆପଣମାନେ ଜାଣିପାରିବେ। ତ ଏବେ ଖାଇ ପିଇକି ଆମେ ଶୋଇବାକୁ ବାହାରିଲୁ। Good night.
Mummy, good night. Good night.
ଲାଡ଼ ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ ଏଇ କିଚେନ୍ ସେଟ୍ରେ ଖେଳୁଛି। ଏଇ କିଚେନ୍ ସେଟ୍ରେ ଖେଳି ଖେଳିକି ପୁଣି ବଡ଼ କିଚେନ୍ରେ ସେ କାମ କରିବ। ଜୀବନଟା ଚାଲିଯିବ ସେଇ କିଚେନ୍ରେ। ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣେଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।